ଧର୍ମ ଭିତ୍ତିରେ ନାଗରିକତା ପାଇବାକୁ ହେଲେ ଧର୍ମ ଏକ ମୁଖ୍ୟ ଭୂମିକା ନେବ। ଆଉ ମୁସଲିମ ହୋଇଥିଲେ ଆପଣଙ୍କୁ ହୁଏତ ନାଗରିକତା ମିଳିବା ସମ୍ଭବପର ହୋଇନପାରେ। କାଲି ବିଳମ୍ବିତ ରାତିରେ ଲୋକସଭାରେ ପାସ୍ ହୋଇଥିଲା ନାଗରିକତା ସଂଶୋଧନ ବିଲ୍। ଏବେ ସାରା ଦେଶରେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଏହି ବିଷୟକୁ ନେଇ ବିରୋଧୀଙ୍କର ଅଭିଯୋଗ ହେଉଛି, ଭିତରେ ଭିତରେ ବିଜେପି ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ପରିବର୍ତ୍ତେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚେଷ୍ଟା କରୁଛି। ଏହାରି ଭିତରେ ବିଜେପି ନେତାମାନଙ୍କର ବଡ଼ ବଡ଼ ବୟାନ ସବୁ ଆସିଛି, ଯାହା ଚର୍ଚ୍ଚାର ଖୋରାକ ସୃଷ୍ଟି କରିଛି। ବିଜେପିର ଜଣେ ସାଂସଦ କହୁଛନ୍ତି, ଯଦି ଧର୍ମ ଭିତ୍ତିରେ ଅନେକ ରାଷ୍ଟ୍ର ପୃଥିବୀରେ ତିଆରି ହୋଇଛି, ତେବେ ଭାରତ ହିନ୍ଦୁ ରାଷ୍ଟ୍ର ହେବାର ଅସୁବିଧା କ'ଣ? ଏପଟେ ଆମେରିକାର Federal US Commission on International Freedom ବା ଧାର୍ମିକ ସ୍ୱତନ୍ତ୍ରତା ଆୟୋଗ କହିଛି, ଭାରତର ନାଗରିକତା ସଂଶୋଧନ ବିଲ୍ ଭୁଲ ଦିଗରେ ନିଆଯାଇଥିବା ଏକ ଭୟାନକ ପଦକ୍ଷେପ। ଏପରିକି ଧାର୍ମିକ ସ୍ୱତନ୍ତ୍ରତା ଆୟୋଗ କହିଛି, କେନ୍ଦ୍ର ସରକାରଙ୍କର ପ୍ରସ୍ତାବିତ ବିଲ୍ ଭାରତୀୟ ସଂସଦର ଉଭୟ ଗୃହରେ ପାସ୍ ହୋଇଗଲେ ଗୃହମନ୍ତ୍ରୀ ଅମିତ ଶାହଙ୍କ ବିରୋଧରେ ପ୍ରତିବନ୍ଧକ ସାଙ୍କସନ ଲଗାଇବା ପାଇଁ ସୁପାରିଶ କରିବ। ଏପଟେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ନାଗରିକତା ବିଲ୍କୁ ନେଇ ବିକ୍ଷୋଭ ଦେଖିବା ପାଇଁ ମିଳୁଛି। ଅନେକ ସଂଗଠନ ଏବେ ରାସ୍ତା ଉପରେ। ବାଦ ବିବାଦ ଭିତରେ ଏକ ଅନିଶ୍ଚିତତାର ବାତାବରଣ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଆଗକୁ ବିଜେପି ସରକାର କ'ଣ ପଦକ୍ଷେପ ନେବେ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହେଲା ପରେ ଆମେରିକା ଫାଷ୍ଟ କଥା ବାରମ୍ବାର କହୁଥିଲେ, ଅର୍ଥାତ୍ ଆମେରିକା ଆଗ, ଆଉ ସବୁ ପଛ। ଅନେକ ସମାଲୋଚକ କହୁଛନ୍ତି, ଏବେ ଭାରତବର୍ଷରେ ଧର୍ମ ଆଗ, ଆଉ ସବୁ ପଛ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ସରୋଜ ସାମଲ ଅଛନ୍ତି ଏବଂ ସହିତ ପାଣିଗ୍ରାହୀ ଅଛନ୍ତି, ସୁରେଶ ପାଣିଗ୍ରାହୀ। ସହିତ ସୁରେଶ ପାଣିଗ୍ରାହୀ, ଲୋକସଭାରେ ଏ ବିଧେୟକଟି ପାସ୍ ହୋଇଯାଇଛି। ଆସନ୍ତାକାଲି ରାଜ୍ୟସଭାରେ ଏ ସମ୍ପର୍କରେ ବିତର୍କ ଆରମ୍ଭ ହେବ। ତ ଆପଣ କ'ଣ ଭାବୁଛନ୍ତି, ସତରେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି?
ବର୍ତ୍ତମାନ ନାଗରିକ ସଂଶୋଧନ ବିଲ୍ ଗତକାଲି ଲୋକସଭାରେ ଯେଉଁ ପାସ୍ କରିଛନ୍ତି, ଏହା ଆମ ସମ୍ବିଧାନକୁ ବିରୁଦ୍ଧାଚରଣ କରୁଛି। ଭାରତକୁ ଧର୍ମ ଭିତରେ ବିଭାଜନ କରିବା ପାଇଁ ବିଜେପି ଚାହୁଁଛି ଏବଂ ଯେତେବେଳେ ଭାରତ ବିଭାଜନ ହେଇଥିଲା ସ୍ୱାଧୀନତା ସମୟରେ, ସେମାନେ ଯେଉଁ ଇନକମ୍ପ୍ଲିଟ୍ ଏଜେଣ୍ଡା ରହିଛି ଭାରତବର୍ଷ, ଆରଏସ୍ଏସ୍ର ଏଜେଣ୍ଡା, ଟୁ ନେସନ୍ ଥିଓରି, ବିନାୟକ ଦାମୋଦର ସାବରକରଙ୍କର ଥିଓରି, ମହମ୍ମଦ ଅଲି ଜିନ୍ନାଙ୍କର ଥିଓରି, ତାକୁ ସେମାନେ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଏଭଳି ଏକ ଭୟାନକ ବିସ୍ଫୋରକ ବିଲ୍ ଆଣିଛନ୍ତି। ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ପ୍ରତ୍ୟାହାର ପାଇଁ ଦାବି କରୁଛୁ। ଏହି ଧର୍ମ ଭିତରେ ନାଗରିକତ୍ୱ ଦେବା ଅର୍ଥ ହେଉଛି ଭାରତର ସମ୍ବିଧାନକୁ ବିରୁଦ୍ଧାଚରଣ କରିବା, ମୌଳିକ ଭିତ୍ତିକି ଦୋହଲାଇ ଦେବା। ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତଙ୍କୁ ସମାନ ଅଧିକାର ଯେଉଁ ସମ୍ବିଧାନ ଦେଇଥିଲା, ତାକୁ ଗୋଟିଏ କଲମ ମୁନରେ ପାର୍ଲାମେଣ୍ଟରେ ନିଜର ସଂଖ୍ୟା ବଳରେ ଲୋକସଭାରେ ଗତକାଲି ଯେଉଁଭଳି ବିଲ୍ ଆଗତ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଭାବରେ ଭାରତର ଧର୍ମ ନିରପେକ୍ଷ ଆତ୍ମା ଉପରେ ଆଘାତ ଆସିଛି, ଭାରତର ସମ୍ବିଧାନ ଉପରେ ଆଘାତ ଆସିଛି।
ଭାରତର ସମ୍ବିଧାନ ଉପରେ ଆଘାତ ଆସିଛି।
ତେଣୁ ଆମେ ଆକୁ ବିତର୍କର କଥା ନାହିଁ, ଆକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ।
ଓକେ, ଶ୍ରୀଯୁକ୍ତ ସରୋଜ ସାମଲ, ହିନ୍ଦୁ ରାଷ୍ଟ୍ରର ପରିକଳ୍ପନା ଚାଲିଛି କି? ଭାରତବର୍ଷ ହେଉଛି ହିନ୍ଦୁଙ୍କର। ଆପଣଙ୍କର ଏମ୍ପି ମାନେ ମଧ୍ୟ କମେଣ୍ଟ କରିବା ଆରମ୍ଭ କଲେଣି ଯେ ଅନେକ ରାଷ୍ଟ୍ର ଯଦି ଧର୍ମ ଭିତ୍ତିରେ ତିଆରି ହେଇଛି, ତାହେଲେ ଭାରତ କାହିଁକି ହିନ୍ଦୁ ରାଷ୍ଟ୍ର ହେବ ନାହିଁ? ଏବଂ ଜିନାଙ୍କର ତତ୍ତ୍ୱ ବର୍ତ୍ତମାନ ବିଜୟ ଲାଭ କରୁଛି। ଜିନା ଯେମିତି କହୁଥିଲେ ଯେ ପାକିସ୍ତାନ ଧର୍ମ ଭିତ୍ତିରେ ତିଆରି ହେବ, ସେମିତି ଭାରତବର୍ଷ ହିନ୍ଦୁ ଧର୍ମକୁ ନେଇ ତିଆରି ହେଲେ ଅସୁବିଧା କ'ଣ? ଏଇଭଳି ଏକ ଚିନ୍ତାଧାରା ଭିତରେ ଭିତରେ କାମ କରୁଛି କି ଶ୍ରୀଯୁକ୍ତ ସାମଲ?
ନମସ୍କାର ମନୋରଞ୍ଜନ ବାବୁ। ମୁଁ ଏଠାରେ କହି ରଖିବା ପାଇଁ ଚାହେଁ, ମୋର ପ୍ରତିପକ୍ଷ ସୁରେଶ ବାବୁ ଯେଉଁ କଥା କହୁଥିଲେ, ବୋଧହୁଏ ସେ ଭାରତବର୍ଷର ସମ୍ବିଧାନର ଆତ୍ମା ଜାଣନ୍ତି ନାହିଁ। ଭାରତବର୍ଷର ସମ୍ବିଧାନର ଆତ୍ମା କହେ ଯେ treating two unequal community in terms of equality is a principle of inequality. ଅର୍ଥାତ୍ ଦୁଇଟି ଅସମାନ ଗୋଷ୍ଠୀକୁ ସମାନ ଭାବରେ ବିବେଚନା କରିବା ହେଉଛି ଏକ ଅସମାନତା, ସମାନତା ନୁହେଁ। ତେଣୁ ଆଜି ଯେଉଁ ସିଟିଜେନସିପ୍ ଆମେଣ୍ଡମେଣ୍ଟ ବିଲ୍ ଆସିଛି, ନାଗରିକ ସଂଶୋଧନ ବିଲ୍ ଆସିଛି, ସେଥିରେ ଗୋଟେ ହୋଲିଷ୍ଟିକ ଆସ୍ପେକ୍ଟରେ ଦେଖାହେଇଛି। ଭାରତ ବର୍ଷର ପଡ଼ୋଶୀ ରାଷ୍ଟ୍ର ହିସାବରେ କିଏ ଅଛି? ପାକିସ୍ତାନ ଅଛି, ଆଫଗାନିସ୍ତାନ ଅଛି, ବାଂଲାଦେଶ ଅଛି। ସେଇ ତିନୋଟି ରାଷ୍ଟ୍ରରେ ମେଜରିଟି କମ୍ୟୁନିଟି କିଏ? ମୁସଲମାନ ମାନେ ହେଉଛନ୍ତି ମେଜରିଟି କମ୍ୟୁନିଟି। ଆଉ ସେଠି ମାଇନରିଟି କମ୍ୟୁନିଟି କେଉଁମାନେ? ହିନ୍ଦୁ।
ଶିଖ, ବୁଦ୍ଧିଷ୍ଟ, ଜେନ୍, ପାର୍ସି ଏମାନେ ସବୁ ହଉଛନ୍ତି ମାଇନରିଟି କମ୍ୟୁନିଟି ଏବଂ ଖ୍ରୀଷ୍ଟିଆନ। ତେଣୁ ଯୋଉ ଆସିଛି ସିଟିଜେନସିପ ଆମେଣ୍ଡମେଣ୍ଟ ବିଲ୍, ସେଥିରେ କେବଳ ମେଜରିଟି ଯୋଉ ଏଇ ତିନୋଟି ରାଷ୍ଟ୍ରରେ ଯୋଉ ମେଜରିଟି କମ୍ୟୁନିଟି ଅଛନ୍ତି।
ସରୋଜ ବାବୁ, ମୁଁ ଖାଲି ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଅମିତ ଶାହ ଯେତେବେଳେ ଲୋକସଭାରେ ବିଲ୍ଟିକୁ ଆଗତ କଲେ, ସେତେବେଳେ ସେ ଅତି ସରଳରେ ଏ କଥାକୁ ସବୁ ବୁଝାଉଥିଲେ। ସେ କହୁଥିଲେ, ସଂଖ୍ୟାଲଘୁ ହିନ୍ଦୁମାନେ ପାକିସ୍ତାନ, ଆଫଗାନିସ୍ତାନ ଆଉ ବାଂଲାଦେଶରେ ଅତ୍ୟାଚାରିତ ହୋଇଛନ୍ତି ଏବଂ ଏହି ଅତ୍ୟାଚାରରୁ ମୁକ୍ତି ଲାଭ କରିବା ପାଇଁ ଯେଉଁମାନେ ଭାରତବର୍ଷକୁ ଆସିଛନ୍ତି, ତାଙ୍କୁ ନାଗରିକତା ଆମେ ଦେବୁ ନାହିଁ କାହିଁକି? ଆଉ ମୁସଲିମ ବହୁଳ ରାଷ୍ଟ୍ରରେ ଯେଉଁମାନେ ମୁସଲିମମାନେ ଆସିଛନ୍ତି, ସେମାନଙ୍କ ଉପରେ ଆମର ଆପତ୍ତି ଅଛି। କିନ୍ତୁ ସରୋଜ ବାବୁ, ମୁଁ ଜାଣିବା ପାଇଁ ଚାହେଁ, ଯେଉଁମାନେ ଭାରତବର୍ଷକୁ ଆସିଛନ୍ତି ସେମାନେ କ'ଣ କେବଳ ଧାର୍ମିକ ନିର୍ଯାତନା ଯୋଗୁଁ ଆସିଛନ୍ତି? ଅର୍ଥାତ୍ ଧର୍ମ ଭିତ୍ତିରେ ସେମାନେ ଅତ୍ୟାଚାରିତ ହେଇଛନ୍ତି, ଏଇଥିପାଇଁ ସେମାନେ ଭାରତବର୍ଷକୁ ଆସିଛନ୍ତି, ନା ତା ପଛରେ ଏକ ଅର୍ଥନୈତିକ କାରଣ ଅଛି? ଯଦି ଗୋଟିଏ ହିନ୍ଦୁ ଅର୍ଥନୈତିକ କାରଣରୁ, ଅର୍ଥାତ୍ ରୋଜଗାର ପାଇବା ପାଇଁ ଭାରତ ବର୍ଷକୁ ଆସିଛି, ଆଉ ଜଣେ ମୁସଲିମ ଯଦି ରୋଜଗାର ପାଇବା ପାଇଁ ଭାରତବର୍ଷକୁ ଆସିଛି, ତାହେଲେ ଏଠି ଧାର୍ମିକ ପ୍ରଶ୍ନ ଆସିଲା କୋଉଠୁ? ଧର୍ମ କେମିତି ଗୋଟିଏ ଭିତ୍ତି ହେଲା ନାଗରିକତା ପାଇଁ? ସେଇ ପ୍ରଶ୍ନ ଆଜି ଆସୁଛି। ଶ୍ରୀଯୁକ୍ତ ସରୋଜ ସାମଲ, କ୍ୱିକଲି ଆପଣଙ୍କ ପଏଣ୍ଟ ପରେ ମୁଁ ସୁରେଶ ବାବୁଙ୍କ ପାଖକୁ ଯିବି।
ହଁ ମନୋରଞ୍ଜନ ବାବୁ, ମୁଁ ଏଠି କ୍ଲାରିଫାଇ କରିଦଉଛି ଯୋଉ ପଏଣ୍ଟଟି ଆପଣ ଉଠେଇଛନ୍ତି ଯେ ସିଟିଜେନସିପ ଆମେଣ୍ଡମେଣ୍ଟ ଗୋଟେ ଆଖି ଆଗରେ ଆମେ କଣ ରଖିଛୁ ଯେ କୋଉ କୋଉ ରାଷ୍ଟ୍ରରେ ଲୋକମାନେ ପ୍ରସିକ୍ୟୁଟ ହେଇକି ଏ ଦେଶକୁ ଆସୁଛନ୍ତି। ତେଣୁ ଯୋଉ ତିନୋଟି ରାଷ୍ଟ୍ର କଥା ମୁଁ କହିଲି, ଆମର ପଡୋଶୀ ରାଷ୍ଟ୍ର ଅଛନ୍ତି, ସେଠି ମେଜରିଟି ଦେଖିବା ପାଇଁ ଗଲେ କୋଉମାନେ? ମୁସଲମାନ। ଆଉ କୋଉମାନେ ହଉଛନ୍ତି ସଂଖ୍ୟାଲଘୁ ସେଠି? ଖ୍ରୀଷ୍ଟିଆନ ମାନେ ସଂଖ୍ୟାଲଘୁ।
ବୁଝା ପଡିଲା।
ସେଠି ପାର୍ସୀ ମାନେ ସଂଖ୍ୟାଲଘୁ।
କିନ୍ତୁ ଏମାନେ ସବୁ ଭାରତ ବର୍ଷକୁ ଆସିଛନ୍ତି ଧାର୍ମିକ ନିର୍ଯାତନା କାରଣରୁ ନା ଅନ୍ୟ କାରଣରୁ, ନା ଚାକିରି ଖୋଜିବା ପାଇଁ, ରୋଜଗାର ଖୋଜିବା ପାଇଁ ଆସିଛନ୍ତି?
ତେଣୁ ସେମାନଙ୍କ ଲାଗି ଦେଖନ୍ତୁ, ନାଇଁ, ଦେଖନ୍ତୁ, ବିଭିନ୍ନ କାରଣ ପାଇଁ ଆସନ୍ତି। ଯେତେବେଳେ ଗୋଟାଏ ଦେଶର ଲୋକ ଆଉ ଗୋଟେ ଦେଶକୁ
ତ ଆପଣ ଧର୍ମକୁ କାହିଁକି ଭିତ୍ତି କରି ନାଗରିକତା ଦଉଛନ୍ତି? ସବୁ ହିନ୍ଦୁ ଧାର୍ମିକ ନିର୍ଯାତନା କାରଣରୁ ଆଫଗାନିସ୍ତାନ, ବାଂଲାଦେଶ ଆଉ ପାକିସ୍ତାନରୁ ଭାରତକୁ ଆସିଛନ୍ତି କି?
ଦେଖନ୍ତୁ,
ସବୁ ମୁସଲିମ କେବଳ ଏ ଧାର୍ମିକ କାରଣରୁ ଏମାନେ ଏଠିକି ଆସିଛନ୍ତି କି, ନା ତା ପଛରେ ଗୋଟେ ଅର୍ଥନୀତି କାମ କରୁଛି? ଅର୍ଥନୀତିକୁ ବାଦ ଦେଇ ଆପଣ ଧର୍ମ ଉପରେ କାହିଁକି ଗୁରୁତ୍ୱ ଦଉଛନ୍ତି, ତା ହିଁ ପ୍ରଶ୍ନ ସାରା ଭାରତବର୍ଷର।
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଯେତେବେଳେ ଅଲଗା ରାଷ୍ଟ୍ରରୁ ଲୋକ ଏଠିକି ଆସୁଛନ୍ତି, ଯୋଉ ରାଷ୍ଟ୍ରଟି ମୁସଲମାନ ବହୁଳ ରାଷ୍ଟ୍ର, ସେଠି ନିଶ୍ଚିତ ମାଇନରିଟି ମାନଙ୍କର ଅବସ୍ଥା ଖରାପ ଅଛି। ତେଣୁ ସେହି ହିସାବରେ ସବୁବେଳେ ସମ୍ବିଧାନର ଆତ୍ମା କହେ, ଯିଏ ନିଷ୍ପେଷିତ, ଯିଏ ଦଳିତ, ଯିଏ ଦଳିତ, ତା ପ୍ରତି ନିଶ୍ଚିତ ସ୍ପେଶାଲ ଫ୍ୟାସିଲିଟି।
ସରୋଜ ବାବୁ, ଆପଣ ଯଦି କେବେ କେନ୍ଦ୍ରାପଡ଼ା ଯାଆନ୍ତି, କେନ୍ଦ୍ରାପଡ଼ାରେ ଆପଣ ଦେଖିବେ। କେନ୍ଦ୍ରାପଡ଼ାରେ ଆପଣ ଯୋଉ ବାଂଲାଦେଶୀ ମାନଙ୍କୁ ଦେଖିବେ ଆଜିର ଦିନରେ, ଆପଣ ଯଦି ଭଲ ଭାବରେ ନିରୀକ୍ଷଣ କରିବେ, ଧାର୍ମିକ ନିର୍ଯାତନା କାରଣରୁ କମ୍ ସଂଖ୍ୟକ। ଆମେ ଆଜି ବି ଚେଷ୍ଟା କରୁଥିଲୁ କନକ ନ୍ୟୁଜ୍ ପକ୍ଷରୁ ଜାଣିବା ପାଇଁ ଏମାନେ କାହିଁକି ବାଂଲାଦେଶରୁ ଓଡ଼ିଶା ଆସିଛନ୍ତି। ବାଂଲାଦେଶରେ ଧାର୍ମିକ ନିର୍ଯାତନା ହେଉଛି, ଏଇଥିପାଇଁ କେନ୍ଦ୍ରାପଡ଼ାରେ ବାଂଲାଦେଶୀମାନେ ଅଛନ୍ତି, ଏହାର ବୋଧହୁଏ ଏକ କାରଣ ପାଇବା ବହୁତ କଷ୍ଟକର ହୋଇପଡ଼ିବ। ଏମାନେ ଅର୍ଥନୀତିର ସନ୍ଧାନରେ ଏଠିକି ଆସିଛନ୍ତି। ଏମାନେ ବାଂଲାଦେଶରେ ଖାଇବାକୁ ପାଉନଥିଲେ, ଏଇଥିପାଇଁ ଭାରତବର୍ଷରେ ଓଡ଼ିଶାରେ ରୋଜଗାର ମିଳିବ ଏଇଥିପାଇଁ ଆସିଛନ୍ତି। ଏମାନେ ଧାର୍ମିକ ନିର୍ଯାତନା କାରଣରୁ ଆସିନାହାନ୍ତି। ଏଇ ହେଉଛି ପ୍ରଶ୍ନ।
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ଆପଣ ଦିଟା ଆସ୍ପେକ୍ଟ ଦେଖୁନାହାନ୍ତି। କିଛି ଲୋକ ଧାର୍ମିକ ନିର୍ଯାତନା କାରଣରୁ ଆସନ୍ତି, କିଛି ଲୋକ ଅର୍ଥନୀତି ଅନ୍ୱେଷଣରେ ଆସନ୍ତି। ଫର ଏକ୍ଜାମ୍ପଲ, ତସଲିମା ନସରିନ କଣ ପାଇଁ ଆସିଥିଲେ ଏଠି? କଣ ତାଙ୍କର ଚାକିରି ଖୋଜିବା ପାଇଁ ଆସିଥିଲେ? ଆଦୌ ନୁହେଁ। ତସଲିମା ନସରିନ ଏ ଦେଶକୁ ଆସିଥିଲେ ଏଇଥିପାଇଁ ଯେ ତାଙ୍କ ଉପରେ ମୌଳବାଦୀ ମାନଙ୍କର ନିର୍ଯାତନା ହେଇଥିଲା। ତେଣୁ ସେହି ହିସାବରେ ଦେଖିବା ପାଇଁ ଗଲେ ଆମର ଯାହା
କିନ୍ତୁ ତସଲିମା ନାସରିନ ମାନଙ୍କୁ ତ ଆଉ ନାଗରିକତ୍ୱ ମିଳିବନି।
ନାଇଁ, ଦେଖନ୍ତୁ, ତାଙ୍କ ଲାଗି ଅଲଗା ପ୍ରୋଭିଜନ ଅଛି। ଏଇଠି ଯୋଉଟା କରାହେଇଛି
ନାଇଁ, ବର୍ତ୍ତମାନ ନୂଆ ନିୟମ ଅନୁସାରେ ତସଲିମା ନାସରିନ ମାନେ ନାଗରିକତ୍ୱ ପାଇପାରିବେ ନାହିଁ ଆଇନତଃ। ଏ ହେଉଛି ପ୍ରଶ୍ନ। ସୁରେଶ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ, କେନ୍ଦ୍ରାପଡ଼ା କଣ୍ଟେକ୍ସଟରେ କୁହନ୍ତୁ, କଣ ପାଇଁ ଆସିଛନ୍ତି ଏମାନେ? ସୁରେଶ ବାବୁ।
ହଁ, କୁହନ୍ତୁ।
ହଁ, ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉମାନେ ଆସିଛନ୍ତି ସେମାନେ ଧାର୍ମିକ କାରଣରୁ ଧାର୍ମିକ କାରଣରୁ ଆସିଛନ୍ତି ନା ଅର୍ଥନୈତିକ କାରଣରୁ ଆସିଛନ୍ତି?
ଆମେ ପ୍ରଥମରୁ କହୁଛୁ ଆଉଥରେ କୁହନ୍ତୁ। ନାଇଁ, ବିଜେପିର ପ୍ରବକ୍ତା ମୋର ବନ୍ଧୁ ଯିଏ ସରୋଜ ବାବୁ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ରାଜ୍ୟବାସୀ ଦେଶବାସୀ କି ମିଥ୍ୟା ଖବର ପ୍ରଚାର କରୁଛନ୍ତି। ଆମେ ବାରମ୍ବାର କହୁଛୁ, ଧର୍ମ ଭିତ୍ତିରେ ନାଗରିକତ୍ୱ ଦେବାକୁ ହେବ ନାହିଁ। ଏବଂ ତମେ ଯଦି ଧର୍ମ ଭିତରେ ଦେଇଛ, ଛଅଟା ଧର୍ମକୁ ରଖିଛ, ମୁସଲମାନ ଧର୍ମକୁ କାହିଁକି ସେଠି ବାଦ ଦେଇଛ? ଭାରତବର୍ଷ ଶରଣାର୍ଥୀମାନଙ୍କୁ ଆଶ୍ରୟ ଦେଇଛି, ସ୍ୱୀକୃତି ଦେଇଛି। ଭାରତବର୍ଷ ସେମାନଙ୍କୁ ସବୁଠୁ ସମ୍ମାନ ଦେଇଛି ଏବଂ ସେମାନେ ଚାହୁଁଛନ୍ତି ଏକ ନିର୍ଦ୍ଦିଷ୍ଟ ଧର୍ମ ବିଶେଷ କରି ମୁସଲମାନ ସମ୍ପ୍ରଦାୟକୁ ଏକ୍ସକ୍ଲୁଡ୍ କରିବା ପାଇଁ ଏଇଭଳି ଏକ ଭୟାନକ ବିଲ୍ରେ ସଂଶୋଧନ ଆଣିଛନ୍ତି। ଏବଂ ସେଇଥିପାଇଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆସାମରେ ଯଦି ଆଜି ହିନ୍ଦୁ ରେଫ୍ୟୁଜି ଅଛନ୍ତି, ମୁସଲମାନ ରେଫ୍ୟୁଜି ଅଛନ୍ତି ଡିଟେନସନ୍ କ୍ୟାମ୍ପରେ, ଏହି ସମ୍ବିଧାନର ସଂଶୋଧନ ଜରିଆରେ, ନାଗରିକତ୍ୱ ସଂଶୋଧନ ଜରିଆରେ ଯେତେବେଳେ ହିନ୍ଦୁ ଶରଣାର୍ଥୀ ନାଗରିକତ୍ୱର ସେ ସ୍ୱୀକୃତି ପାଇବ, ସେତେବେଳେ ମୁସଲମାନ ଶରଣାର୍ଥୀ ସ୍ୱୀକୃତି ପାଇବ ନାହିଁ। ଏଇଭଳି ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁମାନେ ରହିଛନ୍ତି ମୁସଲମାନ ଧର୍ମାବଲମ୍ବୀ ଲୋକମାନେ, ତାଙ୍କୁ ସେମାନେ ଏକ୍ସକ୍ଲୁଡ଼ କରିକିରି ସେମାନେ ଡିଟେନସନ୍ କ୍ୟାମ୍ପରେ ଭରପୁର କରିବା ପାଇଁ ଚାହୁଁଛନ୍ତି, ଯାହା ଏକ ସାମ୍ପ୍ରଦାୟିକ ଫାସିବାଦୀ ମନୋବୃତ୍ତି। ତେଣୁ ଇଏ ଏ ସମ୍ପର୍କରେ ବିତର୍କ କେବଳ କଥା ନୁହଁ। ଇଏ ଲୋକସଭାରେ ଯେଉଁଭଳି ପାସ୍ ହେଇଛି, ରାଜ୍ୟସଭାରେ ଆହୁରି ବିରୋଧ ହେବ ଏବଂ ଏ ବିଷୟବସ୍ତୁ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବ। ଏ ବିଲ୍କୁ ଭାରତବାସୀ ମାନିବେ ନାହିଁ, ଭାରତର ଧର୍ମନିରପେକ୍ଷ ଶକ୍ତି ମାନିବେ ନାହିଁ, ଯେଉଁମାନେ ସମ୍ବିଧାନ ଉପରେ ବିଶ୍ୱାସ କରି ବିଚାର କରୁଛନ୍ତି ସେମାନେ ମାନିବେ ନାହିଁ। ଅମିତ ଶାହ ଯେଉଁଭଳି ବିଲ୍ ଆଣିଛନ୍ତି, ସଂଶୋଧନ କରିଛନ୍ତି, ଇଏ ସମ୍ବିଧାନକୁ ବିରୁଦ୍ଧାଚରଣ କରୁଛି, ଧର୍ମନିରପେକ୍ଷତାକୁ ବିରୁଦ୍ଧାଚରଣ କରୁଛି, ଧର୍ମ ଭିତରେ ରାଷ୍ଟ୍ରକୁ ବିଭାଜନ କରିବା ପାଇଁ ଚାହୁଁଛନ୍ତି, ତାହା ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ।
ସମ୍ବିଧାନକୁ ବିରୁଦ୍ଧାଚରଣ କରୁଛି। ଧର୍ମ ଭିତ୍ତିରେ ରାଷ୍ଟ୍ରକୁ ବିଭାଜନ କରୁଛି।
ବୋଧହୁଏ ମୋର ବନ୍ଧୁ ସୁରେଶ ବାବୁ ଜାଣନ୍ତି ନାହିଁ ଯେ ସମ୍ବିଧାନରେ ଏକ ପ୍ରୋଭିଜନ ଅଛି, ଯିଏ ସଂଖ୍ୟାଲଘୁ, ଯିଏ ଦଳିତ, ଯିଏ ନିଷ୍ପେଷିତ, ତା ଲାଗି ସ୍ପେଶାଲ ପ୍ରୋଟେକ୍ସନ ହବ। ତେଣୁ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରେ ସଂଖ୍ୟାଲଘୁ ହଉଛନ୍ତି ଖ୍ରୀଷ୍ଟିଆନ, ସଂଖ୍ୟାଲଘୁ ହଉଛନ୍ତି ପାର୍ସୀ, ସଂଖ୍ୟାଲଘୁ ହଉଛନ୍ତି ଶିଖ, ସଂଖ୍ୟାଲଘୁ ହଉଛନ୍ତି ହିନ୍ଦୁ। ତେଣୁ ଭାରତ ବର୍ଷର ସମ୍ବିଧାନର ଆତ୍ମାର ଆର୍ଟିକିଲ 15 କୁ ରିଫ୍ଲେକ୍ଟ କରୁଛି ଆଜିର ସିଟିଜେନସିପ ଆମେଣ୍ଡମେଣ୍ଟ ବିଲ୍। ତେଣୁ ଏଇଟା କେମିତି ଆଣ୍ଟି କନଷ୍ଟିଟ୍ୟୁସନାଲ ହେଇଗଲା, ମୁଁ ବୁଝିପାରୁନାହିଁ।
ତ ସରୋଜ ବାବୁ, ସରୋଜ ବାବୁ, ମୁଁ ଖାଲି ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଆମେରିକାର Federal US Commission on International Freedom ଯୋଉ କଥା ଆଜି କହିଛି, ଯୋଉ ବୟାନ
ନେସନ ଥିଓରି, ବାଇ ନେସନ କଥା ଆପଣ କହୁଛନ୍ତି। ପ୍ରବକ୍ତା କିଏ ଜାଣନ୍ତି? sir Syed Ahmad Khan ଥିଲେ
ବିନାୟକ ଦାମୋଦର ସାବରକର ହେଉଛନ୍ତି ଟୁ ନେସନ ଥିଓରିର ପ୍ରବକ୍ତା।
ରଖିଛି,
ଦେଖନ୍ତୁ, ବିନାୟକ ଦାମୋଦର ସାବରକର ହଉଛନ୍ତି ଜଣେ ପ୍ରଚଣ୍ଡ ରାଷ୍ଟ୍ରବାଦୀ ନେତା, କାରଣ 1857 ମସିହାର ସିପାହୀ ବିଦ୍ରୋହକୁ
ସେଇଥିପାଇଁ ବ୍ରିଟିଶ ପାଖରେ ଆତ୍ମସମର୍ପଣ କରିଥିଲେ।
କୌଣସି ଏକ ଐତିହାସିକ କହିଥାଏ, ଏହା ହେଉଛି ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ।
ବିନାୟକ ଦାମୋଦର ସାବରକର ବ୍ରିଟିଶ ପାଖରେ ଆତ୍ମସମର୍ପଣ କରିଥିଲେ।
ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲିକି
ସେଇ ଟୁ ନେସନ ଥିଓରିର ଯିଏ ପ୍ରବକ୍ତା ବିନାୟକ ଦାମୋଦର ସାବରକର।
ଘୋଷଣା କରିଥିବା ଲୋକ ହଉଛନ୍ତି ଭିଡି ସାବରକର। ଆପଣ ଇତିହାସ ପଢିକି ଡିସ୍କସନ କୁ ଆସନ୍ତୁ, ବିନା ଇତିହାସରେ
ଭିଡି ସାବରକର ବ୍ରିଟିଶ ପାଖରେ ଦଲାଲି କରିଥିଲେ।
ପ୍ରକାଶିତ କରୁଛନ୍ତି। ଆପଣ ଇତିହାସ ପଢନ୍ତୁ, ଏନି ଇତିହାସ ବହି ପଢିଲେ ଆପଣ ଦେଖିବେ, ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯାହାକୁ ସିପାହୀ ବିଦ୍ରୋହ କୁହାଯାଏ, ତାକୁ ଯଦି ପ୍ରଥମେ କିଏ କହିଥାଏ ଯେ
ମାନେ ଆପଣଙ୍କର ମିଥ୍ୟା ଇତିହାସ ଆମେ ଶୁଣିବା ପାଇଁ ଚାହୁଁନୁ।
ସରୋଜ ବାବୁ।
ଏହା ହେଉଛି ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ସେ ହେଉଛନ୍ତି ଭିଡି ସାବରକର। ତେଣୁ ଆପଣ ଭିଡି ସାବରକରକୁ କେବଳ ଡିମିନ୍ କରୁଛନ୍ତି, କେବଳ ରିଜେକ୍ଟ କରୁଛନ୍ତି, କିନ୍ତୁ ବାଇନେସନ ଥିଓରିର ପ୍ରବକ୍ତା ଥିଲେ ସାର୍ ସୈୟଦ ଅହମ୍ମଦ ଖାନ ଏବଂ ମହମ୍ମଦ ଅଲି ଜିନା। ସେ ଦି ଜଣ ଯାକ କହିଥିଲେ, "Hindus and Muslims, they are two distinct, two separate group of community in India." Hindu ଏବଂ ମୁସଲମାନ ହେଉଛନ୍ତି ପରସ୍ପର ବିରୋଧୀ ଦୁଇଟି ଗ୍ରୁପ।
ନାଇଁ, ସାବରକର କଣ କହୁନଥିଲେ? ସାବରକର କଣ କହୁନଥିଲେ ଯେ ପାକିସ୍ତାନ ତିଆରି ହଉ ଆଉ ହିନ୍ଦୁମାନଙ୍କୁ ନେଇକରି ଭାରତ ବର୍ଷ ତିଆରି ହଉ 1935 ମସିହାରେ?
ସାବରକର କହିନଥିଲେ। ମନୋରଞ୍ଜନ ବାବୁ, ଦେଖନ୍ତୁ, ମନୋରଞ୍ଜନ ବାବୁ, 1857 ମସିହାର ସିପାହୀ ବିଦ୍ରୋହରେ ସିମ୍ବଲିକ ହେଡ୍ ଅଫ ଇଣ୍ଡିଆ ହେଇକି ଥିଲେ କିଏ? ବାହାଦୁର ଶାହା ଜାଫର, ଯିଏକି ଜଣେ ମୁସଲମାନ ଲୋକ। କିନ୍ତୁ ତାଙ୍କ ନେତୃତ୍ୱରେ ଯୋଉ ସ୍ୱାଧୀନତା ସଂଗ୍ରାମ ହେଇଥିଲା, ତାକୁ ଯଦି କୌଣସି ଏକ ନେତୃତ୍ୱ ପ୍ରଥମେ ଘୋଷଣା କରିଥାଏ ଯେ ଭାରତ ବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ ହେଉଛି ସିପାହୀ ବିଦ୍ରୋହ, ସେ ବ୍ୟକ୍ତି, ସେ ବ୍ୟକ୍ତିତ୍ୱ, ସେ ନେତୃତ୍ୱ ହେଉଛନ୍ତି ବିନାୟକ ଦାମୋଦର ସାବରକର। ତେଣୁ ଜଣେ ରାଷ୍ଟ୍ରବାଦୀ, ଦେଶ ପ୍ରଚଣ୍ଡ ଦେଶପ୍ରେମୀ ନେତା
ସରୋଜ ବାବୁ, ଆଜି US Commission on International Freedom
ଯିଏକି ବ୍ରିଟିଶ ପାଖରେ ସରେଣ୍ଡର କରିଥିଲେ।
କମ୍ୟୁନାଲ ଲିଡର ବୋଲିକି।
US Commission on International Freedom, ଧାର୍ମିକ ସ୍ୱତନ୍ତ୍ରତା ଆୟୋଗ ଆମେରିକାର, ସେ କହୁଛି ଯଦି ଏ ଆଇନଟି, ଏ ବିଲ୍ଟି ପାସ୍ ହେଇଯାଏ ଭାରତବର୍ଷର ସଂସଦରେ, ତାହେଲେ ସାଙ୍କସନ୍ ଲଗାହବ, ପ୍ରତିବନ୍ଧକ ଲଗାଯିବ, ଏଥିପାଇଁ ସୁପାରିଶ କରିବ। ଆମେରିକା ହେଉଛି ଗୋଟିଏ ଉଦାରବାଦୀ ଗଣତାନ୍ତ୍ରିକ ରାଷ୍ଟ୍ର। ଭାରତବର୍ଷର ଏ ଯେଉଁ ଡେଭଲପମେଣ୍ଟ ଦେଖାଯାଉଛି, ଏହାକୁ ନେଇ ଆମେରିକାର ଏଇ ଗ୍ରୁପଟି ସନ୍ତୁଷ୍ଟ ନୁହେଁ। ଏଥିପାଇଁ ଭାରତ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବା ପ୍ରତିବନ୍ଧକ ଲଗାଇବା ପାଇଁ ସୁପାରିଶ ଆସିବ।
ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ,
ଆନ୍ତର୍ଜାତିକ ରାଷ୍ଟ୍ର, ଆନ୍ତର୍ଜାତିକ ସ୍ତରରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି ଏବଂ ଭାରତ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେବା ପାଇଁ ଯାଉଛି ବୋଲି ସାଧାରଣରେ ଆଲୋଚନା ହେଉଛି।
ମନୋରଞ୍ଜନ ବାବୁ, 1997 ମସିହାରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରଙ୍କ ସମୟରେ ଯେତେବେଳେ ଆମେ ପୋଖରାନ 2 ଟେଷ୍ଟ କଣ୍ଡକ୍ଟ କଲୁ, ସେତେବେଳେ ବି ଆମେରିକା ଆମ ଉପରେ ଲଗେଇଥିଲା କ'ଣ ଇକୋନୋମିକ ରେଷ୍ଟ୍ରିକ୍ସନ ଲଗେଇଥିଲା।
ସାଙ୍କସନ।
ତେଣୁ ସାଙ୍କସନ ଲଗେଇଥିଲା। ଯେତେବେଳେ ଆମେରିକାର ସ୍ୱାର୍ଥରେ କିଛି ଆଞ୍ଚ ଆସୁଛି, ସେ ଲଗେଇବ। ଭାରତ ଏକ ରାଷ୍ଟ୍ର, ଭାରତ ହେଉଛି ଗୋଟେ ସୋଭରିନ୍ କଣ୍ଟ୍ରି, ସାର୍ବଭୌମ ରାଷ୍ଟ୍ର। ତେଣୁ ଭାରତ ତାହାର ପାର୍ଲାମେଣ୍ଟରେ ଯାହା ଡିସିସନ ନେବ, ସେଥିରେ ଆମେରିକାର କହିବାର କ'ଣ ଅଧିକାର ଅଛି? ଆମେରିକା ତା ବଡ଼ ଭାଇ ପଣିଆ ବହୁତ ବର୍ଷ ଦେଖେଇ ସାରିଛି। ଆଜି ଭାରତ ବର୍ଷ ଆମେରିକାର ବଡ଼ ଭାଇ ପଣିଆକୁ ମୋଦିଙ୍କ ନେତୃତ୍ୱରେ ମାନିବାକୁ ପ୍ରସ୍ତୁତ ନୁହେଁ।
ଆପଣ ପୁରା ହାଉଡି ମୋଦି କରିଥିଲେ, ଆମେରିକା ଯାଇଥିଲେ, ଡୋନାଲ୍ଡ ଟ୍ରମ୍ପ କହିଥିଲେ ଭାରତବର୍ଷର ପିତା ହେଉଛନ୍ତି ନରେନ୍ଦ୍ର ମୋଦି।
ନିଶ୍ଚିତ ଭାବେ।
ଆଜି ଆପଣ କହୁଛନ୍ତି ଆମେରିକା କଥା ଅଲଗା, ଆମେରିକା ଆମ କଥାରେ କାହିଁ ମୁଣ୍ଡ ଖେଳେଇବ?
ନାଇଁ
ଆମେରିକା ପରା ଆପଣ ଯାଇ କହିଥିଲେ ଡୋନାଲ୍ଡ ଟ୍ରମ୍ପ ଆଉ ନରେନ୍ଦ୍ର ମୋଦିଙ୍କ ଭିତରେ କ'ଣ କଥାବାର୍ତ୍ତା ହେଇଥିଲା, ଆପଣ ତାକୁ ନେଇ ଆଲୋଚନା କରୁଥିଲେ।
ନା,
ଭାରତବର୍ଷର ପିତା ହେଉଛନ୍ତି ନରେନ୍ଦ୍ର ମୋଦି, ଆଜି କହୁଛନ୍ତି ଆମେରିକା କିଏ?
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ଯାହା କହୁଛନ୍ତି ମୁଁ ପୁରା ଆପଣଙ୍କୁ ଶତ ପ୍ରତିଶତ ସମର୍ଥନ କରୁଛି। ଦିନେ ସମୟ ଥିଲା ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଆମେରିକାର ରାଷ୍ଟ୍ରପତିଙ୍କ ପାଖରୁ ଗୋଟେ ଫୋନ ପାଇଁ ଅପେକ୍ଷା କରିକି ରହୁଥିଲେ। ସେ ସମୟ ଆଜି ନାହିଁ। ମୋଦିଙ୍କ ନେତୃତ୍ୱରେ ସମଗ୍ର ପୃଥିବୀର ମାନଚିତ୍ରରେ ଭାରତ ବର୍ଷର ଚିତ୍ର ଓ ଚରିତ୍ର ବଦଳି ଯାଇଛି। ଆଜି ଆମେରିକାର ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀକୁ ଆମେରିକା ଡାକୁଛନ୍ତି, ହାଉଡି ମୋଦି ପ୍ରୋଗ୍ରାମ ହେଉଛି ସେଠି, ଭାରତର ପ୍ରଧାନମନ୍ତ୍ରୀକୁ ପ୍ରଶଂସା କରି ଆମେରିକାର ରାଷ୍ଟ୍ରପତି କହୁଛନ୍ତି, ପ୍ରଶଂସା କରୁଛନ୍ତି।
ଆଉ ଯୋଉଠି ହାଉଡି ମୋଦି ପ୍ରୋଗ୍ରାମ ହେଇଛି ସୁରେଶ ବାବୁ, ସେଇଠି ଏଇଭଳି ଏକ ମତ ଆସୁଛି, ଯଦି ଆପଣ ଯଦି ନାଗରିକ
ଏହା ପ୍ରମାଣିତ କରେ global diplomacy is changing, everything is moving in favour of India.
ଶୁଭୁ ନାହିଁ।
ସଂଶୋଧନ ବିଲ୍କୁ ପାସ୍ କରନ୍ତି ତାହେଲେ ସାଙ୍କସନ ଲଗା ହବ। ସୁରେଶ ବାବୁ,
ମନୋରଞ୍ଜନ ବାବୁ, ଆମେରିକାର ସ୍ୱତନ୍ତ୍ର କମିଶନ କ'ଣ କହିଲା ସିଏ ବିତର୍କିତ ବିଷୟ, କିନ୍ତୁ ଭାରତର ଆମେ ଯେତେବେଳେ ନାଗରିକ, ଭାରତର ଆଭ୍ୟନ୍ତରୀଣ ଯେତେବେଳେ ନିଜସ୍ୱ ସମ୍ବିଧାନ ରହିଛି, ଇଏ ସମ୍ବିଧାନ ଉପରେ ଯେତେବେଳେ କୁଠାରଘାତ କରୁଛି, ଆମେ ସେଇଥିପାଇଁ ତାକୁ ବିରୋଧ କରୁଛୁ। ଏବଂ ସରୋଜ ବାବୁ ଯେଉଁଟା କହୁଛନ୍ତି, ବିନାୟକ ଦାମୋଦର ସାବରକର ଟୁ ନେସନ୍ ଥିଓରି ଯିଏ ପ୍ରବକ୍ତା, ସିଏ ବ୍ରିଟିଶ ପାଖରେ ଆତ୍ମସମର୍ପଣ କରିଥିଲେ।
ଆପଣ ଜାଣନ୍ତି ନାହିଁ, 1889 ମସିହାରେ 1889 ମସିହାରେ ବାଇନେସନ ଥିଓରିର ମଞ୍ଜି ବୁଣା ହେଇଥିଲା ଏବଂ ଆପଣ ଇତିହାସ ପଢିକି ଆସନ୍ତୁ, ଆପଣ
ଯେତେବେଳେ ବର୍ତ୍ତମାନ ବିଜେପି ଶାସନ କ୍ଷମତାରେ ଅଛି, ସେଇଥିପାଇଁ ସେମାନେ ସେଥିପାଇଁ ଭିଡି ସାବରକରଙ୍କର ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣ ଏଭଳିଆ କହିବା ଦୟାକରି ବନ୍ଦ କରନ୍ତୁ। ନା ନା, ଆପଣ କହିପାରିବେନି, ଆପଣ
ସରୋଜ ବାବୁ,
ଇତିହାସ ପଢି
କହିପାରିବେ ନାହିଁ।
ସରୋଜ ବାବୁ ଗୋଟିଏ
ନାହାନ୍ତି,
ଆପଣ ଶୁଣନ୍ତୁ,
ମିନିଟ୍ ଟିକେ ରୁହନ୍ତୁ।
ଆପଣ ହିଷ୍ଟ୍ରିକୁ ମିଷ୍ଟ୍ରି କରିକି ଉପସ୍ଥାପିତ କରୁଛନ୍ତି।
ମୁଁ କହିସାରିଲା ପରେ ଆପଣ କହିବେ, ମୁଁ କହିସାରିଲା ପରେ ଆପଣ କହିବେ।
ଆପଣଙ୍କର ପବ୍ଲିକ ଡୋମେନରେ ମିଛ କଥା କହିବାର କୌଣସି ନୈତିକ ଅଧିକାର ନାହିଁ।
ଅମିତ ଶାହା ଯୋଉ ବିଲ୍ ଆଣିଛନ୍ତି ତା ଭାରତ ବିରୁଦ୍ଧରେ, ଅମିତ ଶାହା ଯାହା ବିଲ୍ ଆଣିଛନ୍ତି ତା ସମ୍ବିଧାନ ବିରୁଦ୍ଧରେ, ଅମିତ ଶାହା ଯାହା ବିଲ୍ ଆଣିଛନ୍ତି ତା ଗଣତନ୍ତ୍ର ବିରୁଦ୍ଧରେ।
ଆପଣଙ୍କର ପବ୍ଲିକ ଡୋମେନରେ ମିଛ କଥା କହିବାର କୌଣସି ଅଧିକାର ନାହିଁ।
ଏ ବିଲ୍କି ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଏ ବିଲ୍କି ଆମେ ପ୍ରତ୍ୟାଖ୍ୟାନ କରୁଛୁ।
ଇତିହାସକୁ ଇତିହାସ ଶୂନ୍ୟ କରି ଆପଣ ଉପସ୍ଥାପିତ କରିବାର କୌଣସି ନୈତିକତା ଆପଣଙ୍କର ନାହିଁ।
ଜାତି ଭିତରେ, ଧର୍ମ ଭିତରେ ନାଗରିକତ୍ୱ ରହିବ ନାହିଁ।
1889 ମସିହାରେ ବାଇନେସନ ଥିଓରିର ଉତ୍ପତ୍ତି ହେଇଥିଲା।
ଆପଣମାନେ ଇତିହାସକୁ ବିକୃତ କରୁଛନ୍ତି।
ସାର୍ ସୈୟଦ ଅହମ୍ମଦ ଖାନ
ଓକେ
ଆପଣ ଇତିହାସକୁ ବିକୃତ କରୁଛନ୍ତି।
ଯୋଉ ସ୍ପିଚ ଦେଇଥିଲେ, ସେ ସ୍ପିଚରେ ହିଁ ଥିଲା ବାଇନେସନ ଥିଓରି।
ସ୍ୱାଧୀନତା ସଂଗ୍ରାମରେ ସାମାନ୍ୟ ଅବଦାନ ନାହିଁ।
ଆପଣ ଜାଣନ୍ତି ନାହିଁ ବାଇନେସନ ଥିଓରି। ଜଣେ ଦେଶପ୍ରେମୀ ଭିଡି ସାବରକର, ପ୍ରଚଣ୍ଡ ରାଷ୍ଟ୍ରବାଦୀ ନେତାଙ୍କୁ ଆପଣ ବାଇନେସନ ଥିଓରିର ଉତ୍ପତ୍ତି କହୁଛନ୍ତି।
ଆପଣ ଜାଣିକିରି ତାକୁ ଚାବି ପକେଇ ରଖନ୍ତୁ, ଆପଣଙ୍କର
ଓକେ
ଆପଣଙ୍କର ଯଦି ସମ୍ୟକ ଇତିହାସ
ଜ୍ଞାନକୁ ରଖନ୍ତୁ,
ଓକେ ସୁରେଶ ବାବୁ,
ସମ୍ବନ୍ଧୀୟ ଜ୍ଞାନ ଥାନ୍ତା, ଆପଣ
ଆପଣଙ୍କର ମିଥ୍ୟା ପ୍ରବଞ୍ଚନା ଜ୍ଞାନକୁ ରଖନ୍ତୁ।
ସୁରେଶ ବାବୁ, ମୋର ଲାଷ୍ଟ କମେଣ୍ଟ ଆପଣଙ୍କ ନେବାର ଅଛି।
ଏଭଳି ଯୁକ୍ତି ଉପସ୍ଥାପିତ କରି ଜନମତକୁ ବିଭ୍ରାନ୍ତ କରନ୍ତି ନାହିଁ।
ଲାଷ୍ଟ କମେଣ୍ଟ ହେଉଛି ଯେ ଲୋକସଭାରେ ବିଲ୍ଟି ପାସ୍ ହେଇଛି, ରାଜ୍ୟସଭାକୁ କାଲି ଯାଉଛି, ଆଉ ଯାହା ଜଣାପଡୁଛି ଏ ବିଲ୍ଟି ହୁଏତ ପାସ୍ ହେଇଯାଇପାରେ, କାରଣ ସେଭଳି କୌଣସି ବିକଳ୍ପ। ହଁ,
ରାଜ୍ୟସଭାରେ ତାକୁ ତୀବ୍ର ବିରୋଧ କରାଯିବ। ଯଦି ରାଜ୍ୟସଭାରେ ବିଲ୍ ନିଜର ସଂଖ୍ୟା ବାହୁବଳ ଦେଖି ପାସ୍ କରନ୍ତି, ମାନ୍ୟବର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଏ ବିଲ୍ ଯିବ। ଆମେ ଗୋଟିଏ ଲାଇନରେ କହୁଛୁ, we reject two nation theory of V.D. Savarkar, we reject two nation theory of Muhammad Ali Jinnah, we reject this unconstitutional bill, anti democratic bill by BJP government. ତାକୁ ପ୍ରତ୍ୟାଖ୍ୟାନ ଆମେ କରୁଛୁ ଏବଂ ତାକୁ ବାତିଲ କରିବା ପାଇଁ ଦାବି କରୁଛୁ। ରାଜ୍ୟସଭାରେ କାଲି ସମ୍ପୂର୍ଣ୍ଣ ଭାବରେ ବାମ ଗଣତାନ୍ତ୍ରିକ ଶକ୍ତି ଏକାଠି ହେଇକରି ତାକୁ ତୀବ୍ର ବିରୋଧ କରିବେ।
କିନ୍ତୁ ବଡ଼ କଥା ହେଉଛି ଆପଣଙ୍କ ବିରୋଧ କିଛି କାମ ଦେବ କି ନାହିଁ।
କାରଣ ଲୋକସଭାରେ ଅଲରେଡ଼ି ପାସ୍ ହେଇସାରିଲାଣି, ରାଜ୍ୟସଭାରେ ପାସ୍ ହେବାର ସମ୍ଭାବନା ଅଛି ଏବଂ
ଦେଖନ୍ତୁ ମନୋରଞ୍ଜନ ବାବୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ସୁପ୍ରିମକୋର୍ଟ ଆକୁ କ'ଣ
ମନୋରଞ୍ଜନ ବାବୁ, କମ୍ୟୁନିଷ୍ଟ ନେତାମାନେ ଧର୍ମରେ ବିଶ୍ୱାସ କରନ୍ତି ନାହିଁ।
ମନୋରଞ୍ଜନ ବାବୁ, ରାଜ୍ୟସଭାରେ
ଯାହା ଆଜି କମ୍ୟୁନିଷ୍ଟ ମାନଙ୍କ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିଲାଣି ମୋଦି ସରକାରଙ୍କର।
ଯଦି କାମ ନ ଦବ, ଶୁଣ, ସାରା ଦେଶରେ ସାରା ଦେଶରେ ପ୍ରତିବାଦ, ପ୍ରତିରୋଧ ଆରମ୍ଭ ହୋଇଛି।
କାରଣ କମ୍ୟୁନିଷ୍ଟ ମାନେ ଯୋଉମାନେ ଧର୍ମରେ ବିଶ୍ୱାସ କରନ୍ତିନି, ଆଜି ସେ ଧର୍ମକୁ ନେଇକି ଲଢେଇ କଲେଣି, କାରଣ ତାଙ୍କ ପାଦ ତଳରୁ ମାଟି ତ ଖସି ଯାଇଛି। ତେଣୁ ବର୍ତ୍ତମାନ ସେ ଧର୍ମ କଥା କହିକି ଲଢେଇ କରିବା ଆରମ୍ଭ କଲେଣି।
ଇଏ ନୂଆ ପ୍ରକାର ବିଚାରଧାରା ଆସୁଛି।
ଯାହା ଭଲ, ମୋଦିଙ୍କ ମୋଦିଙ୍କର
ଭାରତବର୍ଷର ସାମାଜିକ ଜୀବନରେ ଏକ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ପରିବର୍ତ୍ତନ ସକାରାତ୍ମକ କି ନକାରାତ୍ମକ, ଏହାକୁ ନେଇ ବିବାଦ ଚାଲିଛି।
ତମ ମାଟି ରଖିତ। ତମର ମାଟି ରଖିତ ମହାରାଷ୍ଟ୍ରରେ।
ବହୁତ ଧନ୍ୟବାଦ ସୁରେଶ ବାବୁ ଏବଂ ଶ୍ରୀଯୁକ୍ତ ସରୋଜ ସାମଲ। ଆସନ୍ତାକାଲିକୁ ଅପେକ୍ଷା କରିବା, ରାଜ୍ୟସଭାରେ ଏ ବିଲ୍ର ଭବିଷ୍ୟତ କ'ଣ ହେଉଛି। ଏକ ବିବାଦୀୟ ବିଲ୍, ଯେଉଁ ବିଲ୍କୁ ନେଇ ଭାରତବର୍ଷର ଜନମତ ବିଭାଜିତ ହୋଇଛି।